ଭାରତୀୟ ରେଳବାଇ କନଫର୍ମ ହୋଇଥିବା ଟିକେଟ୍ ବାତିଲ ନିୟମରେ ପରିବର୍ତ୍ତନ ଆଣିଛି। ନୂଆ ନିୟମ ଏପ୍ରିଲ 1ରୁ 15 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ଲାଗୁ ହେବ। ସଂଶୋଧିତ ଟିକେଟ୍ ବାତିଲ ନିୟମ ଅନୁସାରେ ଟ୍ରେନ୍ ଛାଡ଼ିବା ସମୟରେ 72 ଘଣ୍ଟା ପୂର୍ବରୁ ଯଦି ଟିକେଟ୍ ବାତିଲ କରୁଛନ୍ତି, ତାହେଲେ ସେମାନଙ୍କୁ ସର୍ବାଧିକ ରାଶି ଫେରସ୍ତ ମିଳିବ। 72 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଯଦି ବାତିଲ କରାଯାଏ, ତାହେଲେ ଭଡ଼ାର 25% କାଟି ରଖାଯିବ। 24ରୁ 8 ଘଣ୍ଟା ମଧ୍ୟରେ ଯଦି ଟିକେଟ୍ ବାତିଲ କରାଗଲା, 50% ଅର୍ଥ କାଟି ଦିଆଯିବ। ସେହିପରି 8 ଘଣ୍ଟା ପୂର୍ବରୁ ଯଦି ଟିକେଟ୍ ବାତିଲ କରାଯାଏ, ତାହେଲେ ଅର୍ଥ ଆଦୌ ଫେରସ୍ତ କରାଯିବ ନାହିଁ। ଯାତ୍ରୀଙ୍କ ସୁବିଧା ପାଇଁ ବୋର୍ଡିଂ ନିୟମରେ ପରିବର୍ତ୍ତନ କରାଯାଇଛି। ଟ୍ରେନ୍ ଛାଡ଼ିବା ପାଇଁ ରଖାଯାଇଥିବା ନିର୍ଦ୍ଧାରିତ ସମୟ 30 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ଯାତ୍ରୀମାନେ ସେମାନଙ୍କ ବୋର୍ଡିଂ ଷ୍ଟେସନ ବଦଳାଇ ପାରିବେ। ଯେଉଁସବୁ ସହରରେ ଏକାଧିକ ଷ୍ଟେସନ ରହିଛି, ସେଠାକାର ଯାତ୍ରୀମାନଙ୍କୁ ଏହି ନିୟମ ଅଧିକ ସହାୟକ ହେବ ବୋଲି କୁହାଯାଉଛି। ଯାତ୍ରୀମାନେ ସେମାନଙ୍କ ସୁବିଧା ଅନୁସାରେ କେଉଁ ଷ୍ଟେସନରୁ ଟ୍ରେନ୍ ଚଢ଼ିବେ, ସେ ନେଇ ନିଷ୍ପତ୍ତି ନେଇପାରିବେ। ବର୍ତ୍ତମାନ ଚାର୍ଟ ପ୍ରସ୍ତୁତି ହେବା ପୂର୍ବ ଯାଏଁ ବୋର୍ଡିଂ ପଏଣ୍ଟ ବଦଳାଇବାର ଅନୁମତି ରହିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।